ଏହି ଭିଡ଼ିଓଟିରୁ ଆପଣ ଜାଣିବେ କି ଶୁଭ କାର୍ଯ୍ୟରେ ଦୀପ ଜଳାଯାଏ କାହିଁକି। ଯେକୌଣସି ଶୁଭ କାର୍ଯ୍ୟରେ ପ୍ରଥମେ ଦୀପ ଜଳାଯାଏ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇଥାଏ। ତ ଏହି ଦୀପ ଜଳାଇବାର ବିଧିର ଯଥାର୍ଥତା କ'ଣ ରହିଛି, କାହିଁକି ଏହି କାର୍ଯ୍ୟଟି ପ୍ରଥମେ କରାଯାଏ, ତ ଏବେ ଚାଲନ୍ତୁ ଜାଣିବା। ହିନ୍ଦୁ ସଂସ୍କୃତିର ପରମ୍ପରା ଅନୁସାରେ ସମସ୍ତ ଧାର୍ମିକ ଓ ମାଙ୍ଗଳିକ କାର୍ଯ୍ୟରେ ଦୀପ ଜଳାଇବା ପରେ ପୂଜାକର୍ମ ଆରମ୍ଭ କରାଯାଏ। ଏହାର ମୁଖ୍ୟ କାରଣ ହେଲା ଅଗ୍ନିକୁ ସାକ୍ଷୀ ରଖି କରାଯାଉଥିବା କର୍ମ ସଫଳ ହୋଇଥାଏ। ଆପଣମାନେ ଦେଖିଥିବେ, ବିବାହ କାର୍ଯ୍ୟରେ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ତାହା ସମ୍ପନ୍ନ ହୋଇଥାଏ। ଏହା ବ୍ୟତୀତ ସୂର୍ଯ୍ୟଙ୍କର ପ୍ରତିନିଧି ରୂପରେ ଅଗ୍ନିକୁ ଗ୍ରହଣ କରାଯାଏ। ସୃଷ୍ଟିର ଆଧାର ପରମାତ୍ମା ପ୍ରକାଶ ରୂପରେ ବିଦ୍ୟମାନ। ପ୍ରକାଶ ହେଉଛି ଜ୍ଞାନର ସ୍ୱରୂପ। ଦୀପ ପ୍ରକାଶ ପ୍ରଦାନ କରୁଥିବାରୁ ସମସ୍ତ ଶୁଭ କର୍ମରେ ଦୀପ ଜଳାଇବାର ବିଧି ଅଛି। ଦୀପର ମୁଖ ଉତ୍ତର ଦିଗକୁ ରହିଲେ ସ୍ୱାସ୍ଥ୍ୟ ଓ ସମ୍ପନ୍ନତା ଲାଭ ହୁଏ। ଯଦି ଘରର ଦୀପ ପୂର୍ବ ଦିଗକୁ ଜଳାଯାଇଥାଏ, ତ ତାହା ଦୀପର ମୁଖ ଉତ୍ତର ଦିଗକୁ ରହିଲେ ସ୍ୱାସ୍ଥ୍ୟ ଓ ପ୍ରସନ୍ନତା ଲାଭ ହୁଏ। ଅର୍ଥାତ୍ ଦୀପର ମୁଖ ଯଦି ଉତ୍ତର ଦିଗକୁ ରହେ, ତାହେଲେ ଘରର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଉତ୍ତମ ରୁହେ ଏବଂ ତା ସହିତ ଭଗବାନଙ୍କର ପ୍ରସନ୍ନତା ମଧ୍ୟ ମିଳିଥାଏ। ପୂର୍ବମୁଖୀ ରହିଲେ ଆୟୁ ବୃଦ୍ଧି ହୁଏ। ପୂର୍ବମୁଖୀ ରହିଲେ ଆୟୁ ବୃଦ୍ଧି ଘଟିଥାଏ। ପଶ୍ଚିମ ଓ ଦକ୍ଷିଣ ଦିଗକୁ ମୁହଁ କରି ଦୀପ ଜଳାଇଲେ କ୍ଷତି ଘଟିଥାଏ। ଏହା ସହିତ ଦୀପ ପ୍ରଜ୍ୱଳନର ଏକ ମନ୍ତ୍ର ମଧ୍ୟ ରହିଛି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଏହିପରି ଭାବରେ ଦୀପ ଜଳାଇବାର ବିଧି ସବୁ ରହିଛି।